କୋଷ୍ଟାଲ ହାଇଓ୍ଵେ ନିଶ୍ଚିତ ଭାବରେ ଓଡ଼ିଶାର ବିକାଶରେ ସହାୟକ ହେବ ଏବଂ କୋଷ୍ଟାଲ ହାଇଓ୍ଵେ ଯେତେବେଳେ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଓଡ଼ିଶାର ବିକାଶ କ୍ଷେତ୍ରରେ ଧ୍ୟାନ ଦେଇଛନ୍ତି, ସେତେବେଳେ କୌଣସି ନା କୌଣସି ପ୍ରକାର ତାକୁ ବ୍ରେକ୍ କରିଥିଲେ ବିଭିନ୍ନ ଆଳ ଦେଖେଇକିରି। ଏବଂ କୋଷ୍ଟାଲ ହାଇଓ୍ଵେ ନିଶ୍ଚିନ୍ତ ହେବ ଏବଂ ତାହା ଓଡ଼ିଶାର ଅଗ୍ରଗତିରେ ସହାୟକ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଯେଉଁ ଟେଣ୍ଡର ବାତିଲ କଥା ଆସୁଛି, ଯାହା ଖବର ଆସୁଛି ଆପଣମାନଙ୍କ ମାଧ୍ୟମରେ ଆମେ ଖବର ପାଉଛୁ, ତାହା ଗୋଟେ ଟେକ୍ନିକାଲ କଥା। ତେଣୁ ଟେଣ୍ଡର କାହିଁକି ବାତିଲ କରାଯାଇଛି ତାହା କେବଳ NHAI, ଯିଏ ବାତିଲ କରିଥିବା NHAIର ଏଠି ଅଧ୍ୟକ୍ଷ, ସେ ହିଁ କହିପାରିବେ, ତାର ଉତ୍ତର ଦେଇପାରିବେ କାହିଁକି କେଉଁ ଟେକ୍ନିକାଲ କାରଣ ଯୋଗୁଁ ବା କୌଣସି ତ୍ରୁଟି କାରଣ ଯୋଗୁଁ ସେ ହିଁ ତାକୁ ଟେଣ୍ଡର। କାରଣ ଅତୀତରେ ଅନେକ କଥାରେ ଅନେକ ମାନେ ବିଭିନ୍ନ ବିଭାଗରେ କାମ ବେଳେ ମଧ୍ୟ ବିଭିନ୍ନ ଟେଣ୍ଡରର ବାତିଲ ହେବାର ବି ମଧ୍ୟ ନଜିର ଅଛି, ଏଇଟା ନୂଆ କଥା ନୁହେଁ। ତେଣୁ କୌଣସି ଟେକ୍ନିକାଲ କାରଣରୁ କରିଥାଇପାରନ୍ତି, ତାହା ମଧ୍ୟ NHAIର କର୍ତ୍ତୃପକ୍ଷ ହିଁ ଉତ୍ତର ଦେଇପାରିବେ ତାର।
ନାଇଁ, ଅନିଶ୍ଚିତତା ଆଡ଼କୁ ଯାଉଛି କି ପ୍ରୋଜେକ୍ଟ, ଭାବିବା କି ସେଇଆ?
ନା, ଅନିଶ୍ଚିତ ନୁହେଁ। ନିଶ୍ଚିନ୍ତ ଭାବରେ କେନ୍ଦ୍ର ନିଷ୍ପତ୍ତି ନେଇଛନ୍ତି ଓଡ଼ିଶାର ବିକାଶ ହେବ ଏବଂ କୋଷ୍ଟାଲ ହାଇଓ୍ଵେ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ତା ଅର୍ଥ ନୁହେଁ ଯେ କୌଣସି ଟେକ୍ନିକାଲ କାରଣରୁ କର୍ତ୍ତୃପକ୍ଷ ହିଁ କହିପାରିବେ କାହିଁକି ବାତିଲ କଲେ।